ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁରା ସକାଳ ହେଇଗଲାଣି 5:30। ମୁଁ ସରି, 5:30 ହେଇଗଲାଣି। ମୁଁ ଭଜା ଫଜା ସବୁ କରିଦେବି ମାମା ପାଇଁ, ଆଉ ପୁଅ ବି ଖାଇବେ। ତାଙ୍କ ଲାଗି ପରଟା କରିବା, ପରଟା ରୁଟି କରିବା। ଆଉ ମାମାଙ୍କୁ ଭାତ ଦେଇଦେବା। ଆଉ ସେ ବାହାରିଲେଣି ତରତର ହେଇକି, ତ ତାଙ୍କ ପାଇଁ ରୋଷେଇ ଆଗେ କରିଦେବା, ତାପରେ ଆପଣଙ୍କ ସହିତ କଥା। ବହୁତ କିଛି କାମ ରହିଛି ଆଜି। ମୁଁ ବାସନ ବି ଧୋଇନି। କାଲି ରାତିରେ ମୋତେ ଟିକେ ଭଲ ଲାଗିଲାନି, ଆଉ ସେଇଥିପାଇଁ ବାସନ ବି ଧୁଆ ହେଇନି। ଆଡ଼େ କଟାକଟି କରିଦେବା, ଭଜା ବସେଇଦେବା, ତାପରେ ଅଟା ଚକଟି ଚୁଟାକି ତାକୁ ଆଡ଼ୁ ବାସନ ମୁଁ ମାଜିବି। ଆଉ ସକାଳୁ ତ ଏଇଭଳିଆ ଜୀବନଟା, ପୁରା ବ୍ୟସ୍ତତା ଜୀବନ। ପୁଅ ଯାଇସାରିଲାଣି ସ୍କୁଲ, ତ ତାଙ୍କ ଚାଲ ତାଙ୍କ ପାଇଁ ଭଜା କରିଦେବା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଆଜି କିଛି କିଛି ସାଇଡ଼୍ରେ ମୁଁ ମୋର ଭଏସ୍ ଓଭର୍ ଦେବି, ଆଉ କିଛି ନିଜେ ରିଅଲ୍ ଅଡ଼ିଓ ମୋର ଥିବ। ଆଉ ଆପଣମାନେ ଦେଖିବେ, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଆଜିର ବ୍ଲଗ୍ରେ ମୋର ଫ୍ୟାମିଲିର ପ୍ରାୟତଃ ସବୁ ମେମ୍ବର ଆସିଛନ୍ତି। ଆଉ ମୋର ସାନ ଦିଅର ସହିତ ଆମେ କେମିତି ମାଡ଼ ହେଉଛୁ, ଆମେ ଦୁଇ ଯା କେମିତି ବି ସବୁବେଳେ ଖିଚିର ଖାଚର ହଉ, ସେଇଟା ବି ଆପଣ ଦେଖିବେ ନିହାତି। ଆଉ ମାମା ବି ଯାଇସାରିଲାଣି। ଆଉ ଏମିତି ସକାଳୁ ସକାଳୁ କାମ ଥାଏ। ମର୍ଣ୍ଣିଂଟା ବହୁତ ବ୍ୟସ୍ତ ଥାଏ, ଆଉ ମର୍ଣ୍ଣିଂ ପରେ କିଛି ବି ନଥାଏ ଆମର। ଆଉ ସନ୍ଧ୍ୟାବେଳେ ହିଁ କିଛି ନଥାଏ, ସବୁ ଜିନିଷ ହାଲକା ଫୁଲକା ଥାଏ, କାହିଁକିନା ସକାଳ ଟାଇମ୍ଟା ସମସ୍ତେ ବାହାରକୁ ଯିବାର ଥାଏ। ତ ସେଇଥିପାଇଁ ବେଶୀ ମୋତେ ଟିକେ ହଇରାଣ ଲାଗେ। ଆଉ ଇନାର ଦେହ ଭଲ ନାହିଁ, ଯେମିତିକି ତାକୁ ବହୁତ ଜୋରରେ ଥଣ୍ଡା ହେଇଛି। ତ ସେଇଥିପାଇଁ ସିଏ ସକାଳୁ ଆଜି ତାକୁ ମନା କଲି, ତୁ ପାଣି ହୁଏନି ବୋଲି। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ ବାସନ ବି ଅଛି। ମୁଁ ବାସନ କିଛି ବି ମାଜି ନଥିଲି। ଆଉ ବାସନକୁ ଟିକେ ଆମେ ଜଲ୍ଦି ଜଲ୍ଦି ମାଜିଦେବା। ତା ଭିତରେ ଆସିକି ଜଣେ ମୋତେ ଡିଷ୍ଟର୍ବ କରୁଛି, ଆଉ କାହାର କେରିଂ ସେରିମନି ଅଛି, ଆଉ ତା'ର ଫଟୋଟା ଆଣିକି ମୋତେ ଦେଖାଉଥିଲା। ତ ମୁଁ ସେଇଟାକୁ କନଫ୍ୟୁଜ୍ରେ ଥିଲୁ, ତ ଆମେ ସେଇଟା ଡିସ୍କସନ୍ କରିଥିଲୁ। ଆଉ ସେ ମଝିରେ ମଝିରେ ସେମିତି ହିଁ ହଇରାଣ କରେ ମୋତେ କାମ କରିବା ଭିତରେ। ତ ଦେଖନ୍ତୁ, ବାସନ ବି ମଜା ହେଇଗଲା। ତାପରେ ଆମେ ବାସନ ଫାସନ ସବୁ ରଖିଦେବା ଭିତରେ, ଉବୁଡ଼େଇ ଦେବା। ଦେଖନ୍ତୁ, ଭଜା ବି ହେଇଗଲାଣି। ମୁଁ ଭଜା ବସେଇକି ଯାଇଥିଲି ବାସନ ମାଜିବା ପାଇଁ, ଭଜା ବି ହେଇଗଲାଣି ରେଡ଼ି। ଆଉ ଆମେ ରୁଟି ପରଟା କରିଦେବା। ରୁଟି କିଛି କରିଥିଲି ମାମା ପାଇଁ, ତ ସିଏ ଡ୍ୟୁଟି ଯାଏ, ସେ ଡ୍ୟୁଟି ପୁରା ପଳେଇଲେଣି। ସେ ଗଲା ପରେ ହିଁ ମୁଁ ବାସନ ଧୋଇଲି, ଆଉ ସେଇଟା ମୁଁ ଆଡ଼୍ କରିପାରିନି, ସେଇଥିପାଇଁ ସରି। ମାମାଙ୍କୁ ଆଜି ବି ମର୍ଣ୍ଣିଂରୁ ଆଣିପାରିନି, ଆଉ ପରେ ମୁଁ ଆଣିବି ୟାର 11 ୟା 12ରେ, ମୁଁ 12 ପିଏମ୍ରେ ଆଣିବି ମୁଁ ତାଙ୍କୁ। ସେ ଜଲ୍ଦି ଆଜି ପଳେଇ ଆସିବେ ଡ୍ୟୁଟିରୁ। ତ ଚାଲନ୍ତୁ, ଆମେ ପରଟା ବେଲିଦେବା। କାହାକୁ ଚିନି ପରଟା ଭଲ ଲାଗେ? ମୋତେ ତ ଭଲ ଲାଗେନି, କିନ୍ତୁ ମଝିଆ ପୁଅକୁ ଭଲ ଲାଗେ। ତ ସେଇଥିପାଇଁ ତାଙ୍କ ପାଇଁ ଚିନି ପରଟା ଦୁଇଟା କରିଦେବୁ। ତାପରେ ଆମେ ଦୁଇ ଜଣ ରୁଟି ଖାଇବୁ। ତ ଆମ ପାଇଁ ରୁଟି ତିନି ଚାରିଟା କରିଦେବି, ଚାରିଟା ପାଞ୍ଚଟା କରିଦେବି, ଆଉ ପରଟା ଚାରିଟା କରିଦେବି, ମଝିଆ ପୁଅ ଖାଇକି ଯିବେ। ଆଉ ଗୋଲୁର ବାବା କିଛି ଖାଇବେନି ଆଜି। ସିଏ ଟିକେ ଫ୍ରୁଟ୍ସ ଖାଇ ଦେଇଛନ୍ତି ଆଉ ଭୁସି ପାଣି ପିଇ ଦେଇଛନ୍ତି, ତ ସେଇଥିପାଇଁ ସେ ଖାଇବେନି। ଆଉ ଦେଖନ୍ତୁ, ମୁଁ ଏକାବେଳେ ଦୁଇ ଦୁଇଟା ପକାଏ ପରଟା ନା, ଜଲ୍ଦି ହେଇଯିବ ବୋଲି ପକାଏ। ଗୋଟେ ଗୋଟେ ପକାଇଲେ ଟିକେ ଟାଣ ହେଇଯାଏ, ଧେଡ଼ ହେଇଯାଏ, ଆଉ ଟାଇମିଂ କରେ। ତ ସେଇଥିପାଇଁ ମୁଁ ଏକାବେଳେ ଦୁଇ ଦୁଇ ପକାଇ ଦିଏ। ଦେଖନ୍ତୁ, ହେଇଗଲା ପରଟା। ଆଉ ଆଜିର ଭିଡ଼ିଓଟା ଆପଣ ଦେଖିକି ନିହାତି ଏନ୍ଜୟ କରିବେ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆଗକୁ ଆଗକୁ କ'ଣ ହେଉଛି ସେଇଟା ବି ଦେଖିବେ। ଆଉ ନିହାତି କଣ୍ଟିନ୍ୟୁ ରହିବେ। ଆଉ ଯେମିତି ଏମିତି ଭଲ ପାଇବା ଦେଇ ଦେଇ ଚାଲିଛନ୍ତି, ସେଇଭଳିଆ ମୋତେ ଭଲ ପାଇବା ଦେବେ। ଆଉ ନୂଆ ଥିଲେ ନିହାତି କମେଣ୍ଟ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ପୁରୁଣା ଥିଲେ ନିହାତି କମେଣ୍ଟ କରିବେ ଆଉ ସେୟାର କରିବେ। କମେଣ୍ଟରେ ଗାଳି ଦିଅନ୍ତୁ ମଧ୍ୟ, କିନ୍ତୁ ମୋତେ କମେଣ୍ଟ କରିବା ନିହାତି ଦରକାର। ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ। ତ ସେଇଥିପାଇଁ ଆଉ ମୁଁ ଯେତିକି ପାରିବି ସେତିକି ମୁଁ ବି ରିପ୍ଲାଏ କରେ। ତ ଆପଣମାନେ ମୋର ଫ୍ୟାମିଲି, ଯଦି ମୋର ଭୁଲଟା ଆପଣମାନେ ଧରିବେନି ତ କିଏ ଧରିବ? ମୁଁ କେଉଁଠି ଭୁଲ କରୁଛି, କେଉଁଠି ଭୁଲ କରୁନି, ତ ଆପଣମାନେ ନିହାତି ଭୁଲ ଧରିଲେ ହିଁ ମୁଁ କିଛି ଆଗକୁ ପରିବର୍ତ୍ତନ କରିପାରିବି। ତ ଆପଣ ମୋର ଭୁଲଟା ଧରୁନାହାନ୍ତି, ତ ପରିବର୍ତ୍ତନଟା କେମିତି ହେବ? ତ ନିହାତି ମୋତେ ମୋ ଭୁଲଟା କେଉଁଠି ଅଛି ବାଛନ୍ତୁ। ଆଉ ଦେଖନ୍ତୁ, ଆଜି ଟିକେ ରୁଟି ହାର୍ଡ଼ ହେଇଗଲା ସେକିବାଟା, ତ ସେଇଥିପାଇଁ କିଛିଟା ରୁଟି ବି ମୋର ଫୁଲିନି ଆଜି। ତ ସେଇଥିପାଇଁ ମୁଁ କହିଲି ଚଳେଇ ଦେବା, ଘରେ ତ ଖାଇବା, ଆଉ କେହି ବାହାର ତ ଯିବାନି ବାହାରକୁ। ତ ସେଇଥିପାଇଁ ଚଳେଇ ଦେବି ବି ମୁଁ, ଖାଇଦେଲେ ଯିବ। ଆଉ ସବୁ କାମ ସରିଗଲା ମର୍ଣ୍ଣିଂର। ତ ଏବେ ରୋଷେଇ ଘରଟା ଟିକେ ପୋଛିଦେବା। ଡଷ୍ଟ ହେଇଯାଇଛି ରୁଟି ପଡ଼ିକି, ଅଟା ଗୁଣ୍ଡ ପଡ଼ିକି। ତ ପୋଛାପୋଛି କରିଦେବା। ମଝିଆ ପୁଅ ପାଇଁ ବାଢ଼ି ନେବା ଭଜା ଆଉ ପରଟା। ସିଏ କିଛି ବି ଖାଆନ୍ତିନି ପରଟା ସହିତ। ଆଉ ତା ବାବା ଆସିଥିଲେ, ମୁଁ ଝାଡ଼ୁ କରୁଥିଲି ବୋଲି ସେ ଆଉ ସେ ଘରକୁ ଆସିଲେନି କିଚେନ୍କୁ। ସେ ପାଣି ପିଇବାର ଥିଲା ତାଙ୍କର। ଆଉ ଚାଲନ୍ତୁ, ଏବେ ଘର ଟିକେ ଓଳେଇ ଦେବା।
ଘର ଓଳେଇ ସାରିଲା ପରେ ବହୁତ ଅନ୍ୟାନ୍ୟ କିଛି କାମ ଅଛି। ଆଉ ଆପଣଙ୍କୁ ମଜାଦାର ଭିଡ଼ିଓ ବି ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣି ବି ପାରିବେ କେତେ ମଜା। ଆଉ ମୁଁ ଏକା ଏକା ଆସୁଥିଲି, କିନ୍ତୁ ଏଥର ମୋ ସହିତ ଆଉ ଜଣେ ଜଏନ୍ କରିଯାଇଛି, ମୋର ସାନ ଭଉଣୀ। ସାନ ଭଉଣୀ କହିଲେ ଚଳିବ ଆଉ ସାଙ୍ଗ ବି କହିଲେ ଚଳିବ। ତ ଆପଣମାନେ ନିହାତି ଆମର ଭିଡ଼ିଓକୁ ସପୋର୍ଟ କରନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ଦେଖିକି ବହୁତ ଖୁସି ହୁଅନ୍ତୁ। ଆମେ ବି ଖୁସି ହେବୁ, ଆପଣମାନେ ଯେତେ ମାତ୍ରାରେ ଦେଖିବେ ଆମେ ବି ବହୁତ ଖୁସି ହେବୁ। ଆଉ ବହୁତ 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 ଜୋରରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ବହୁତ, ଆଉ କମେଣ୍ଟ ବି କରନ୍ତୁ ବହୁତ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣମାନେ ଯଦି ଚାହିଁବେ ବି ମୋତେ ଏମିତି ସପୋର୍ଟ କରି ଚାଲିଥିବେ, ଯେ ଆଜି ପର୍ଯ୍ୟନ୍ତ ଯେମିତି ସପୋର୍ଟ କରୁଛନ୍ତି, ମୁଁ ଏମିତି ଧୀରେ ଧୀରେ ଉପରକୁ ଉଠିବାକୁ ଚାହେଁ, ମୁଁ ସାଙ୍ଗେ ଉପରକୁ ଉଠିବାକୁ ଚାହେଁନି। ମୋର ଲାଇଫଷ୍ଟାଇଲ୍ ଯେମିତି, ମୁଁ ଆପଣମାନଙ୍କୁ ସେମିତି ହିଁ ଲାଇଫଷ୍ଟାଇଲ୍ ଦେଖାଉଛି। ଆଉ ଆମେ ଏତେ ହାଇ ଫାଇ ବି କିଛି କରିବାକୁ ମୁଁ ଚାହେଁନି, କାରଣ ମୁଁ ଯେମିତି ଚଳୁଛି ମୁଁ ସେଇଭଳିଆ ଦେଖାଉଛି। ସେଥିରେ କ'ଣ ଅଛି? ନିଜର ଲାଇଫଷ୍ଟାଇଲ୍ ଦେଖିବାର ଅଛି, ଲାଇଫଷ୍ଟାଇଲ୍ ଦେଖେଇବି, ଆପଣମାନେ ନିହାତି ଜାଣିବେ। ଆଉ ମୁଁ ଆପଣମାନେ ତ ଚାଲନ୍ତୁ, ଏବେ ମୋର ରିଏଲ୍ ଅଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗିଲା ନିହାତି କହିବେ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲ୍ ଆଣ୍ଡ ପେପର କ୍ରାଫ୍ଟକୁ। ତ କାଲିର ବ୍ଲଗ୍ଟା ଥିଲା ଗୋଟେ ପେପର କ୍ରାଫ୍ଟର ବ୍ଲଗ୍। ତ ଆଜିର ବ୍ଲଗ୍ଟା ତ ସକାଳୁ ଷ୍ଟାର୍ଟ ହେଇଗଲାଣି। ଏବେ ତ ସବୁ କାମ ବି ସରିଗଲାଣି, ସବୁ କାମ ସରିଗଲାଣି ପ୍ରାୟତଃ, ଖାଲି ରୋଷେଇ ସରିଛି ଅଛି। ଆଉ ଗୋଟେ ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ କିଛି ଜିନିଷ। ଦେଖନ୍ତୁ, ମୁଁ କାଲି ବନେଇଥିବା ପେପର କ୍ରାଫ୍ଟଟା କେମିତି ହେଇଛି ଆପଣମାନେ କହିବେ ମୋତେ। ଆଉ ୱେଟ୍ କରନ୍ତୁ। ଦେଖନ୍ତୁ, ଇଏ ସବୁ ଆଗରୁ ହେଇଥିଲା, ପେପର କ୍ରାଫ୍ଟ ଗୁଡ଼ା ଆଗରୁ ହେଇଛି। ଆଉ ଇଏ ଦେଖିପାରୁଥିବେ, ଡାଲି ଆଉ ପଟି ଆଉ କଲର୍ସ ଦେଇକି ମୁଁ କରିଛି ତାକୁ ଶୁଭ ଲାଭର କଳସ। ଆଉ ଇଏ ଗୋଟେ ଟୟ, ଆଉ ଏଇଟା ଗୋଟେ ପେପର କ୍ରାଫ୍ଟ। ଆଉ ଏଇଟା ଦେଖିପାରନ୍ତୁ, welcome my house, ସେ ଗୋଟେ ପେପର କ୍ରାଫ୍ଟ ଥିଲା। ଆଉ ଏଇଟା ମୁଁ କାଲି ରିସେଣ୍ଟଲି, ଏଇଟା କାଲି ମୁଁ ବନେଇଛି, ରିସେଣ୍ଟ କାଲି ବନେଇଛି। ଏଇଟା ପୂର୍ବରୁ ଏଇ ସବୁ ଗୁଡ଼ା ବନା ହେଇଛି। ଆଉ କିଛି ବି ପେପର କ୍ରାଫ୍ଟ ଅଛି ଯେଉଁଟାକି କିଏ କିଏ ବି ନେଇକି ଯାଇଛନ୍ତି ବାହାରକୁ, ତାଙ୍କୁ ଭଲ ଲାଗିଛି ଆଉ ସେ ସେଇଥିପାଇଁ ନେଇଯାଇଛନ୍ତି। ତ ଏବେ ତ ଦେଖନ୍ତୁ, ବର୍ତ୍ତମାନ ତ ରୋଷେଇ ଚାଲିଲାଣି। ଆଉ ଆଜିର ସ୍ପେଶାଲ ଡିଶ୍ ତ କିଛି ନାହିଁ। ସକାଳେ ମାମାଙ୍କୁ ଦେଇଥିଲି ଶାଗ ଆଉ ଭାତ କରିଦେଇଥିଲି, ଶାଗ ଆଉ ତାଙ୍କର କିଛି ଜିନିଷ ବନେଇଥିଲି। ଆଉ କଢ଼େଇ ବି ତାତିଗଲାଣି, ମୁଁ ଡାଲି ଫୁଟେଇବି। ଆଉ ଚିକେନ୍ ଆସିଛି ଭାରି, ଆଉ ବାବୁକୁ ସ୍କୁଲକୁ ଯିବା ଆଣିବାର ଅଛି ସ୍କୁଲରୁ ବି, ତ ସେଇଥିପାଇଁ ତରତର ହେଇକି ମୁଁ ଟିକେ ଚିକେନଟା କରିଦେଉଛି। ଆଉ ମୁଁ ଚିକେନ୍ କରିବା ଭିତରେ କରିଦେବା ଜଲ୍ଦି ଜଲ୍ଦି, ଆଉ ତାପରେ ବାବୁକୁ ଯିବା ଆଣିବା ପାଇଁ। ତ ଆପଣମାନେ, ଭୁଲି ଯାଇଥିଲି, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆପଣମାନଙ୍କ ଚଲାପଥ ବି ସବୁବେଳେ ସାଇବାବା ଭଲରେ ରଖିଥିବେ, ଖୁସିରେ ରୁହନ୍ତୁ, ହସ ଖୁସିରେ ସବୁବେଳେ ଆପଣମାନଙ୍କ ଜୀବନ ବିତିଯାଉ। ତ ଚାଲନ୍ତୁ, ଏବେ ଚିକେନ୍ କରିଦେବା, ତାପରେ ବାବୁକୁ ଯିବା ଆଣିବା ପାଇଁ।
ତ ଚାଲନ୍ତୁ, ଏବେ ଚିକେନଟା ପାଇଁ ଆମେ ଅଲରେଡ଼ି ମୁଁ ମସଲା ଦେଇଦେଇଛି। ଆଉ ଟିକେ କମ୍ ତେଲ ଥିଲା, ତ ସେଥିପାଇଁ ମୁଁ ଦେଇନଥିଲି। ମୁଁ ମସଲାଟା ଯେତେବେଳେ ତେଲଟା ପକାଏ, ମୁଁ ଛିଟଛାଟ ହେଇକି ଚାରିଆଡ଼େ ଛିଟକେ, ସେଇଥିପାଇଁ ମୁଁ ମସଲା ଟିକେ ଜଷ୍ଟ ହାଲକା ଗରମ କରିକି ରଖିଥାଏ, ତ ସେଇଟା ମୁଁ ଢାଳିଦିଏ। ତ ଚାଲ, ଚିକେନ୍ ପାଇଁ ଆମେ ମସଲା କରିଦେବା ରେଡ଼ି, ଆଉ ଡାଲି ବି ଫୁଟେଇଦେବା। ଆଉ ତା ଭିତରେ ବହୁତ ଟାଇମ୍ ବି ହେଇଗଲାଣି, ବାବୁକୁ ଆଣିଯିବାର ଅଛି। ଆଉ ବାବୁର ଆଣ୍ଟି ଆସିଗଲେ ସେ ମୁଁ ପିଆଜ ଫିଆଜ କାଟିଦେବି, ପକାଇଦେବି, ସେ ତା'ର ଡାଲି ଫୁଟେଇବ, ଶାଗ କରିବ, ଆଉ ରୋଷେଇଟା ସିଏ ହ୍ୟାଣ୍ଡେଲ୍ କରିନେବ। ମୁଁ ପୁଅକୁ ଯିବି ଆଣିବା ପାଇଁ। ଆଉ ଦେଖିବେ, ତା'ର ସ୍କୁଲଟା ବହୁତ ପାଖରେ ଅଛି, ଆମର କଲୋନୀର ବହୁତ ପାଖରେ ଅଛି। ଆଉ ବହୁତ ଲୋକ ବି ଆସନ୍ତି, ଜାମ୍ ହୁଅନ୍ତି। ଏତେ ଛୁଆ ଭିତରେ ଚିହ୍ନି ବି ହୁଏନି ଠିକ୍ ସେ କାହାର ପିଲା କେଉଁଟା ବୋଲି, ବହୁତ ପିଲା ଅଛନ୍ତି। ତ ଚାଲନ୍ତୁ, ଏବେ ବହୁତ ଟାଇମ୍ ହେଇଗଲା। ଆଉ ତା ଆଣ୍ଟି ଆସିବା ତକ ମୁଁ ଟିକେ ରୋଷେଇ କରିଦେବି, ମସଲା ଦେଇଦେବି ଆଉ ଚିକେନ୍ ବି ପକାଇଦେବି। ମୁଁ ତା ଭିତରେ ମୁଁ କଷି କଷିକି ରଖିଦେବି ସବୁ, ସିଏ ତା'ର ସବୁ କରିବ, ଆଉ ଟିକେ ଯାହା ଥିବ ସେ କରିଦେବ। ତ ଏବେ ପାଇଁ ଚାଲ, କଣ୍ଟିନ୍ୟୁ ରୁହ, ଭିଡ଼ିଓ ଟିକେ ଏନ୍ଜୟ କର।
ଚାଲନ୍ତୁ ଯିବା ବାବୁକୁ ଆଣିବା ପାଇଁ। ଆଉ ଦେଖିବେ, ଆମର କଲୋନୀର ବହୁତ ପାଖରେ ବାବୁର ସ୍କୁଲ ଅଛି। ତ ମୁଁ କ୍ୱାର୍ଟରରୁ ବାହାରି ଗଲିଣି। ଆଉ ଏଇଟା ଆମର ମଜାମସ୍ତି ଚାଲିଛି ଆମର ଦୁଇ ଯା ଭିତରେ। ଆଉ ମାମା, ଆମର ଚିକେନ୍ ହେଇଥିଲା, ଶାଗ ହେଇଥିଲା, ଆଉ ଭଜା ବି ହେଇଯାଇଥିଲା, ଡାଲି ହେଇଛି। ଆଉ ମାମା ଆସିଲା ବେଳେ ଡ୍ୟୁଟିରୁ ମାଛ ନେଇକି ଆସିଛନ୍ତି, ତ ସେଇଟା ସିଏ ଧୋଇ ଦେଉଛନ୍ତି। ଆଉ ମୁଁ ସେଇଟା ଭାଜିବା ପାଇଁ କଡ଼େଇଟା ଟିକେ ଧୋଇ ନେଲି ଆଉ ବେସର ପକାଇ ଦେଇଛି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇଛି। କଡ଼େଇରେ ଆଗରୁ ରଖି ହିଁ ଦେଇଥିଲି। ଆଉ ସେ ମୋତେ କ'ଣ ଗୋଟେ କହୁଥିଲା, ସେଇଥିପାଇଁ ମୁଁ ବହୁତ ଜୋରରେ ହସୁଥିଲି। ତ ଆମର ଏମିତି ହିଁ ଚାଲିଥାଏ ଜୀବନଟା, ମଜାମସ୍ତିରେ ଚାଲିଥାଏ। ତ ତାଇ ଗରମ କରିଦେବା ଆଉ ମାଛ ବସେଇକି ତା ଭିତରେ କିଛି ଇଣ୍ଟରେଷ୍ଟିଂ ଜିନିଷ ବି ଆପଣ ଭିଡ଼ିଓ ବି ଦେଖିନେବେ, କେମିତି ଆମେ ମୋ ସାନ ଦେହ ସହିତ ମାଡ଼ ହେଉଛୁ ସେଇଟା ବି ଦେଖିନେବେ। ଆଉ ସାନ ଦେହ ଶୋଇ ପଡ଼ୁଛନ୍ତି ମେ ବି, ତ ସେଇଟା ଆମେ ତାଙ୍କୁ ଉଠେଇବା ପାଇଁ ଯିବୁ। ତ ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ଆମେ ବି ଏଣ୍ଟରଟେନମେଣ୍ଟ ହେଉଛୁ। ଆଉ ମାଛ ଦେଖନ୍ତୁ, ମାଛ ମୁଁ ତାଇରେ ଲଗେଇ ଦେଇଛି ଆଉ ତେଲ ଟିକେ ଦେଇଦେଉଛି। ତ ସିଏ ଭଜା ତା'ର ହେଉଥିବ। ଆଉ ମୁଁ ଭାବିଲି ଆଜି ମୋତେ ଟିକେ ଭଲ ଲାଗିଲାନି, ତ ସେଇଥିପାଇଁ କହିଲି ଗରମ ପାଣି ଟିକେ ମୁଁ ପିଇଦିଏ। ମୋତେ ଥଣ୍ଡା ଥଣ୍ଡା ବହୁତ ଜୋର ଲାଗିଛି। ମୁଁ ଗାର୍ଗେଲିଂ କରିବା କଥା, ମୁଁ କିନ୍ତୁ ଗାର୍ଗେଲିଂ ନ କରିକି ପାଣିଟା କହିଲି ପିଇଦେବି ଡାଇରେକ୍ଟଲି। ତ ପାଣିଟା ପିଇ ଦେଉଛି ଆଉ ମାଛ ଭଜା ବି ବସେଇଦେଲି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିହାତି ଏନ୍ଜୟ କରିବେ ଆପଣମାନେ। ଆଉ ମୋର ଏଇ ଛୋଟ ଭିଡ଼ିଓଟି, ଆଉ ଆପଣମାନଙ୍କୁ ତ ନିହାତି କହୁଛି ଯେ ମୋର ଭିଡ଼ିଓଟି କେମିତି ଲାଗୁଛି ଆପଣ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଦେଖନ୍ତୁ ରିଏଲ୍ ଭିଡ଼ିଓ। କି ହସ ଲୋ ମା, ପେଟ ପୁରା ପୀଡ଼ା ହେଇଗଲା। ଆଉ କ'ଣ ପାଇଁ ତାଙ୍କୁ ମାରିଲୁ ବୋଲି ସିଏ ଆମ ସହିତ ଆସିଛନ୍ତି ମାଡ଼ ହେବା ପାଇଁ ଆଉ ଆମକୁ ଚିଡ଼େଇକି ଯାଉଛନ୍ତି। ତ ସେଇଥିପାଇଁ ଆମର ଲାଇଫ୍ଟା ହେଉଛି ଏଇଭଳିଆ, ଆମେ ସବୁବେଳେ ହସୁଥାଉ। ଏମିତି ହସ ଦୁଃଖ ବି କାହା ଲାଇଫ୍ରେ ନାହିଁ, ଆମ ଲାଇଫ୍ରେ ବି ସେମିତି ଅଛି, କିନ୍ତୁ ଆମେ ଦୁଃଖଟା କାହିଁ କରିବା ସବୁବେଳେ? ତ ଚାଲନ୍ତୁ, ଏବେ ଟିକେ ସାନ ବୋଉ ସହିତ ମାଡ଼ ହେଇଯିବା। ଆଉ ସିଏ ଉଷୁମ ପାଣି ପିଉଥିଲା, ତ ତାକୁ ଟିକେ ମୁଁ ଚିଡ଼େଇ ଦେଲି, ତ ସେ ସେଥିପାଇଁ ଲାଜ କଲା। ଆଉ କହିଲେ ନୂଆ ବୋହୂ, ତ ସେଇଥିପାଇଁ ଉଢ଼ଣି ଦେଖିକି ଛିଡ଼ା ହେ। ଆଉ ଚାଲନ୍ତୁ, ଲୁଗାପଟା ବି ସେ ଛାତ ଉପରେ ନେଇ ଆସିଛି, ଆମେ ତେଣୁ ମିଶିକି ଭାଙ୍ଗିଦେବା। ବାବା ଶୋଉଛନ୍ତି, ଗାଧୋଇ ନାହାନ୍ତି। ବାବୁ ସେଇଠି ଟ୍ୟୁସନ୍ ଯିବା ପାଇଁ ପୁରା ରେଡ଼ି। ଆଉ ଲୁଗା ବି ଆମେ ଭାଙ୍ଗି ଭାଙ୍ଗି କିଛି କଥା ହେଉଥିଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଉ ସବସ୍କ୍ରାଇବ୍ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ବେଶୀରୁ ବେଶୀ ଲାଇକ୍ କରିବେ, ବେଶୀରୁ ବେଶୀ ସେୟାର କରିବେ, ବେଶୀରୁ ବେଶୀ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏବେ ଖାଇବା ପାଇଁ ଆମେ ଭାତ ବାଢ଼ି ନେବା। ମାମା ବି ଗାଧୋଇ ସାରିଲେଣି, ତ ଆମେ ତିନି ଜଣ ଚାରି ଜଣ ଯାକ ଖାଇଦେବୁ ଏବେ। ମାମା, ମୁଁ, ପୁଅ ଆଉ ଦୁଇ ଯା ଯାକ ଖାଇଦେବୁ ମିଶିକି। ଆଉ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କଲୁ। ତ ଆଜିର ବ୍ଲଗ୍ଟି ଏଇଠି ସାରୁଛି, ମୁଁ ଶେଷ କରୁଛି। କାଲି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆସିବି, କିଛି ମଜାଦାର ନେଇକି ଆସିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି ଆଉ ମୁଁ ନିଜେ ବି ଏଣ୍ଟରଟେନମେଣ୍ଟ ହେବି। ତ ରହୁଛି, ବାଏ, ଟାଟା।